ଆଜି ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ରାଜଘାଟ ଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ସକାଳ 8ଟା ସୁଦ୍ଧା 11.33 ମିଟର ଜଳ ପ୍ରବାହିତ ହେଉଛି। ଗତକାଲି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ରାତିରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ନିବେଦନ କରାଯାଇଥିଲା। ରାତିରେ ନଦୀର ଜଳ କ୍ରମଶଃ ବଢ଼ି ଭୋଗରାଇ ବ୍ଲକର 10ରୁ ଉର୍ଦ୍ଧ୍ୱ ଗାଁ ଭିତରେ ପାଣି ପଶିଛି। ମନୁନଗର, ହୁଡ଼ାପାଳ, ଆରୁହାବର୍ତ୍ତୀ ଗାଁ ଦାଣ୍ଡରେ ପାଣି ଲହରୀ ମାରୁଛି। ସେହିପରି ବାଲିଆପାଳ ବ୍ଲକର କୁଦମାନସଂ, ଚଡ଼ପଦା, ଅସ୍ତି, ରସଲପୁର, ପାଳ ଜାମକୁଣ୍ଡା ଗାଁରେ ବନ୍ୟା ପାଣି ପଶିଥିବାରୁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ତେବେ ଉତ୍ତର ଓଡ଼ିଶାରେ ବନ୍ୟା କରୁଛି କଲବଲ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳ ପ୍ରବାହିତ ହେଉଥିବାରୁ ବାଲେଶ୍ୱର ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ପାଖାପାଖି 10ରୁ ଅଧିକ ଗାଁ ଜଳବନ୍ଦୀ ଭିତରେ ରହିଥିବା ସୂଚନା। ରାଜଘାଟରେ 11.33 ମିଟର ଜଳ ପ୍ରବାହିତ ହେଉଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ଭୋଗରାଇ ଖାଳଝରି ସ୍ଲୁଇସ୍ ଗେଟ୍ରେ ମଧ୍ୟ ସେପଟେ ଫାଟ ସୃଷ୍ଟି ହୋଇଛି ଏବଂ ଗେଟ୍ରେ ହଠାତ୍ ଫାଟ ଦେଖି ଲୋକେ ଛାନିଆ ହୋଇପଡ଼ିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ସୁବର୍ଣ୍ଣରେଖାରେ ତ ବନ୍ୟା ଆସିଥିଲା। ଆଉ ରାଜଘାଟରେ ଆମେ ଯେଉଁ ବନ୍ୟାଟା ମପା ଯାଉଛି, ସେଟା ଡେଞ୍ଜର ଲେଭେଲ୍ କ୍ରସ୍ କରିକିରି, ଡେଞ୍ଜର ଲେଭେଲଟା ହେଉଛି 10.36 ମିଟର ତାର ଲେଭେଲଟା, ସେଇଟା ତା ଉପରେ ଆମର 11.4 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ସେଠି ଯାଇକି ରାତିରେ ସେଇଟା ପୁଣି ଖସିବା ଆରମ୍ଭ କରିଛି। ବର୍ତ୍ତମାନ 11.05 ଅଛି ଆଉ ସେଇଟା ଖସିବା ଟ୍ରେଣ୍ଡରେ ଅଛି। ତେଣୁକରି ଆଉ ଅସୁବିଧା କିଛି ନାହିଁ। ବର୍ଷା ପାଇଁ ହେଲା, ବର୍ଷା ଅତ୍ୟଧିକ ହେଲା, ରେଡ଼୍ ଆଲର୍ଟ ଥିଲା। ପ୍ରଶାସନ ସହିତ ପୁରା ତାର ସେଠି ଆମର ଅଛନ୍ତି, ଯେଉଁମାନେ ଅଛନ୍ତି, ଏସି ଅଛନ୍ତି, ଆଡ଼ିସନାଲ୍ ଚିଫ୍ ଅଛନ୍ତି, ଚିଫ୍ ଅଛନ୍ତି, ଆମର ଜଣେ EIC ମଧ୍ୟ ସେଠିକୁ ଟୁର୍ରେ ଯାଇଥିଲେ, ସେ ମଧ୍ୟ ରହିଛନ୍ତି। ସବୁ ସେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ସମନ୍ୱୟ ରକ୍ଷା କରିକିରି ସବୁ କାମ କରୁଛନ୍ତି। ଯେଉଁ ଜାଗାରେ ଆମର ବନ୍ଧ ଗୁଡ଼ାକ ଅଛି, ସେଥିରେ କେଉଁଠି ମାନେ ଅସୁବିଧା ଯଦି ହେଲା, ସମସ୍ତେ ଆମର ସତର୍କ ଅଛନ୍ତି ଏବଂ ପେଟ୍ରୋଲିଂ କରୁଛନ୍ତି। ବନ୍ୟା ଯେଉଁଟା ହେଲା, ସେଇଟା ବର୍ତ୍ତମାନ ଖସି ଯାଉଛି, ପାଣିଟା ଖସୁଛି। ଆମର ଯେହେତୁ ଅନୁକୂଳ ଅଛି ପରିସ୍ଥିତି, ସମୁଦ୍ରରେ ବର୍ତ୍ତମାନ ମାନେ ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସେଇଥିପାଇଁ ସେଇଟା ଚଞ୍ଚଳ ଆମର ଡିସଚାର୍ଜ ହେବ ବୋଲି ଆମର ଆଶା।
ଭୋଗରାଇ ବ୍ଲକ ଖାଳଝରି ସୁଇଚ୍ ଗେଟ୍ରେ ଫାଟ, ତିନିଟି ଗେଟ୍ ଦେଇ ବାହାରୁଛି ପ୍ରବଳ ପାଣି। ସମ୍ପୂର୍ଣ୍ଣ ଭାଙ୍ଗିଲେ ଭୋଗରାଇର 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ଗେଟ୍ରେ ଫାଟ ଦେଖି ଲୋକେ ମଧ୍ୟ ଭୟଭୀତ। ଏହା ବ୍ରିଟିଶ ଅମଳର ପୋଲ ହୋଇଥିବାରୁ ଗାଁ ଲୋକଙ୍କ ଭିତରେ ଟିକେ ଭୟ ରହିଛି, କାହିଁକିନା ଖୁବ୍ ପୁରୁଣା ପୋଲ। ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଭୋଗରାଇ ବ୍ଲକରେ ବିଭିନ୍ନ ଜାଗାରେ ପାଣି ପଶିଥିବା ବେଳେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ନାଚିନ୍ଦା ପଞ୍ଚାୟତ ଖାଳଝରିଠାରେ ଥିବା ସ୍ଲୁଇସ୍ ଗେଟ୍ରେ ଫାଟ ହୋଇ ତିନିଟି ଗେଟ୍ ଦେଇ ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁ ଲୋକମାନେ ଚିନ୍ତାରେ ଥିବାବେଳେ ଏଯାଏଁ ଜଳସେଚନ ବିଭାଗ ଆଖି ବୁଜି ବସିଛି। ତେବେ ଅତିଶୀଘ୍ର ଏହାକୁ ଠିକ୍ କରା ନଗଲେ ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗିଲେ 18ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେବ ବୋଲି ଆଶଙ୍କା କରାଯାଉଛି।
ଉରୁଡ଼ା ସ୍ଲୁଇସ୍ ଗେଟ୍ଟା ଆମର 12ଟା ସଟର ଗେଟ୍ ଅଛି। 12ଟାରୁ 9ଟାରେ ଲିକେଜ୍ ପାଣି ଟିକେ ଯାଉଛି, 3ଟାରେ ଓଭର ପାଣି ଉପର 3ଟା ପ୍ଲେଟ୍ ଟିକେ ଭାଙ୍ଗି ଯାଇଛି ବୋଲି ସେ 3ଟା ଦିକେ ଓଭର ହେଇକି ପଡ଼ୁଛି। ସେଟା ଫାଟ ଫାଟ କିଛି ନୁହଁ, ତାର ରିପେୟାରିଂ ନିହାତି ଦରକାର। ମରାମତି କୁହାହେଇଛି, ଅଫିସରଙ୍କୁ କୁହାହେଇଛି। ହଁ, ବନ୍ୟା ଆଗରୁ ଜଣା ହେଇଛି, ବନ୍ୟା ଆଗରୁ ସେଟା ଯେହେତୁ ସେଟା ମେକାନିକାଲ ଡିପାର୍ଟମେଣ୍ଟର କାମ, ସେଇଟା ଟିକେ ମେକାନିକାଲ ବାଲା ଆପ୍ରୁଭ୍ କରି ଯାଇଛନ୍ତି, ଦେଖିଛନ୍ତି, କରିବେ ୟା ଭିତରେ।
ତେବେ କେତେ ଶୀଘ୍ର ମରାମତି କରାଯିବ, କାହିଁକିନା ଲୋକମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ଅଧିକ ହେବା କାରଣରୁ ସୁବର୍ଣ୍ଣରେଖାର ନଦୀ ଜଳ ଫୁଲୁଛି ଏବଂ ବର୍ତ୍ତମାନ ବଢ଼ି ପାଣି ବିଭିନ୍ନ ଗାଁକୁ ପ୍ରବେଶ କରିଛି। ଅପରପଟେ ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅବସ୍ଥାରେ ରହିଛନ୍ତି, ଜଳବନ୍ଦୀ ଅଛନ୍ତି 10ରୁ ଅଧିକ ଗାଁ। ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇପଡ଼ିଛି ଏବଂ ରାଜଘାଟରେ 11.33 ମିଟରରେ ଜଳ ପ୍ରବାହିତ ହେଉଥିବା ସୂଚନା ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଭଳି ଭାବରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ, ସେମାନଙ୍କର ସମସ୍ୟାର ସମାଧାନ କରିବ, ୟାକୁ ନେଇକି କିଛି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରବଳ ବର୍ଷା ହେବା କାରଣରୁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି ଏବଂ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳ ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଶେଷ କରି ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଲୋକମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 10ରୁ ଅଧିକ ଗାଁ।
ଗତକାଲି ରାତିରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଥିଲା ଏବଂ ପାଣି ଭିତରେ ବର୍ତ୍ତମାନ ଲୋକ ରହିଛନ୍ତି। ଯେହେତୁ ରାଜ୍ୟରେ ହଇଜା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ସ୍ୱଚ୍ଛ ଖାଦ୍ୟ, ବିଶୁଦ୍ଧ ପାଣି ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ଦରକାର ହୋଇପଡ଼ୁଛି। ନୀତିଦିନିଆ ଜୀବନଯାପନ ପାଇଁ ବାଧ୍ୟ ହୋଇ ଲୋକମାନେ ବିପଦପୂର୍ଣ୍ଣ ଭାବରେ ପାଣିରେ ବାହାରକୁ ଯିବା ଆସିବା କରୁଛନ୍ତି। ଏବଂ ସେପଟେ ଭୋଗରାଇ ବ୍ଲକ ଖାଳଛରି ସୁଇଚ୍ ଗେଟ୍ରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। 3ଟି ଗେଟ୍ ଦେଇ ବାହାରୁଛି ପ୍ରବଳ ପାଣି। ସମ୍ପୂର୍ଣ୍ଣ ଭାଙ୍ଗିଲେ ଭୋଗରାଇର 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ବୋଲି ଜଣାପଡ଼ିଛି। ଗେଟ୍ରେ ଫାଟ ଦେଖି ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶମ୍ଭୁନାଥ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ଉପୁଜିବା ପରେ ଏବେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ଯାହାକୁ ନେଇକି ବର୍ତ୍ତମାନ ଲୋକେ ବର୍ତ୍ତମାନ ଘରୁ ବାହାରିବା ପାଇଁ ମୁସ୍କିଲ। ଦାଣ୍ଡ ଦୁଆରେ ପାଣି ଲହଡ଼ି ଖେଳୁଛି। ବର୍ତ୍ତମାନ ସ୍ଥିତି ପରଖିବା ପାଇଁ ଯେଉଁ ଭୋଗରାଇ ବ୍ଲକର ମନୁନଗର ଅଛି, ଗାଁ ଭିତରକୁ ଭୋଗରାଇର ବିଧାୟକ ଆସିଛନ୍ତି ଏବଂ ଲୋକଙ୍କର ସମସ୍ୟା ବା ସ୍ଥିତି ଦେଖୁଛନ୍ତି। ପ୍ରକୃତରେ ସରକାର କେତେ ସଜାଗ ହେଇ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ପହଞ୍ଚି ପାରୁନାହାନ୍ତି, ବା ଲୋକଙ୍କର ସମସ୍ୟା କେତେ ରହିଛି, ଆଗକୁ କ'ଣ ସମାଧାନ କରାଯାଇପାରିବ। ଅଛନ୍ତି ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ, ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ପଶିଲେ ମନୁନଗର ଗାଁ ଭିତରକୁ, ବର୍ତ୍ତମାନ ସ୍ଥିତି କିଭଳିଆ ଦେଖୁଛନ୍ତି?
ଆମେ ସମସ୍ତେ ବର୍ତ୍ତମାନ ଦେଖିପାରୁଛୁ ଯେ ଭୋଗରାଇର ସବୁଠାରୁ ଯେଉଁ ସେନ୍ସିଟିଭ ଅଞ୍ଚଳ ଅଛି, ବନ୍ୟା ଆସିଲେ ଯେଉଁ ଗାଁଟା ପ୍ରଥମେ ବୁଡ଼େ ସେଇଟା ହେଉଛି ମନୁନଗର। ଆମେ ସେଇ ଗାଁକୁ ବର୍ତ୍ତମାନ ଯାଇଥିଲୁ, ଫେରୁଛୁ ସେଇ ଗାଁରୁ। ଗୋଟେ ଗାଁ ପୁରା ଜଳ ଘେରରେ ରହିଛି, ସେମାନେ ବାହାରିବା ପାଇଁ ଡଙ୍ଗା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ। ଏବଂ ଏଇ ବନ୍ୟା ଯେଉଁ ହେଇଛି, ଏଇଟା ବର୍ଷା ପାଇଁ ବନ୍ୟା ହେଇନାହିଁ। ବନ୍ୟା ଝାଡ଼ଖଣ୍ଡରୁ ପାଣି ଅଚାନକ ଆସିବା ଫଳରେ ଲୋକଙ୍କ ଘର ଜଳମଗ୍ନ ହେଇଯାଇଛି, 50ଟି ପାଖାପାଖି ଗାଁ ଜଳମଗ୍ନ ହେଇଛି। ତ ଏଭଳିଆ ଗୋଟେ ସ୍ଥିତିକୁ ସରକାର ନିୟନ୍ତ୍ରଣ କରିପାରିଲେ ନାହିଁ କେମିତି? କେମିତି ସୂଚନା ଲୋକଙ୍କ ପାଖରେ ଆଗ ପହଞ୍ଚି ପାରିଲା ନାହିଁ କେମିତି? ଆମର ପ୍ରଶ୍ନ, ଯେତେବେଳେ ପୂର୍ବ ସରକାର ଥିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନବୀନ ପଟ୍ଟନାୟକଙ୍କର ଗୋଟେ ସିଷ୍ଟମ ଥିଲା, ସେ ସିଷ୍ଟମଟାକୁ ଫଲୋ କରିଦେଲେ ବି ବହୁତ ବଡ଼ କଥା ହେଇଥାନ୍ତା। କିନ୍ତୁ ଏ ସରକାରଙ୍କ ପାଖରେ ସେତିକି ଇଚ୍ଛା ଶକ୍ତି ନାହିଁ ବା ସେତିକି ସମ୍ବେଦନଶୀଳତା ନାହିଁ ବୋଲି ମୁଁ ମନେ କରୁଛି, ଯୋଉଥିପାଇଁ ଗତକାଲି ଯେତେବେଳେ ସୂଚନା ଆସୁଛି ସେତେବେଳକୁ ପାଣି ଆସିଗଲାଣି, ଲୋକଙ୍କୁ ସମୟ ମିଳିଲା ନାହିଁ, ସେ ତାଙ୍କର ପରିବା ଚାଷ ଉଜୁଡ଼ିଗଲା, ସେମାନେ ପରିବା ମଧ୍ୟ ତୋଳି ପାରିଲେ ନାହିଁ, ଲୋକ ସୁରକ୍ଷିତ ଜାଗାକୁ ଯାଇପାରିଲେ ନାହିଁ। ଲୋକଙ୍କ ପାଖରେ ଏବେ ବି ଶୁଖିଲା ଖାଦ୍ୟ ଅଛି କି ନାହିଁ ଆମେ ଜାଣିପାରୁନୁ, ଖାଦ୍ୟ ପହଞ୍ଚାଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ, ସରକାରଙ୍କ ପାଖରୁ କିଛି ପ୍ରସ୍ତୁତି ବୈଠକ ନାହିଁ। ଏଭଳି ସରକାର ଆମେ କେବେ ଦେଖିନଥିଲୁ। ଗୋଟେ ବନ୍ୟା ସମୟରେ, ବାତ୍ୟା ସମୟରେ, ଆମେ ଭୋଗରାଇରେ ପ୍ରତିବର୍ଷ ବନ୍ୟା ବାତ୍ୟା ହୁଏ, ସବୁବେଳେ ପ୍ରସ୍ତୁତି ଆଗରୁ କରାଯାଏ, କିନ୍ତୁ ଏବେ ଦେଖୁଛୁ ଯେ ପ୍ରସ୍ତୁତି ଘର ଶୂନ। ବର୍ତ୍ତମାନ ନଦୀବନ୍ଧ ଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି, ସେଥିରେ ମରାମତି କରାଗଲା ନାହିଁ। ଏ ମାସେ ପୂର୍ବରୁ ବୈଠକ ବସିବା କଥା, ନଦୀବନ୍ଧରେ ବାଲି ବସ୍ତା ପଡ଼ିବା କଥା, ସେଗୁଡ଼ିକ ମଧ୍ୟ କରାଯାଇ ନାହିଁ। କୌଣସି ଦିଗରୁ ଯଦି ଆପଣ ଦେଖିବେ, ପୁରା ସରକାର ଗୋଟେ ଲୋକଙ୍କୁ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି। ତେଣୁ ମୋତେ ଲାଗୁଛି ଯେ ସରକାର ବର୍ତ୍ତମାନ ଉତ୍ସବ ମନାଇବାରେ ଲାଗିଛନ୍ତି। କ'ଣ ସେ ବିକାଶ କରିଛନ୍ତି ମୁଁ ଜାଣିନି, ଲୋକ ଜାଣିଛନ୍ତି ବର୍ଷକ ଭିତରେ ତାଙ୍କର ବିକାଶ କ'ଣ ସେ କରିଛନ୍ତି। ସେ ବିକାଶର ଉତ୍ସବ ଲୋକଙ୍କ ଶବ ଉପରେ ମନାଯାଉଛି। ଯୋଉଠି ହଇଜା ବ୍ୟାପିଲାଣି, କୋଉଠି ବନ୍ୟା ହେଲାଣି, ତାଙ୍କର ଏଠି ପ୍ରତି ନିଘା ନାହିଁ, ନଜର ନାହିଁ। ଏଇଭଳି ଗୋଟେ ସ୍ଥିତିରେ ଭଗବାନଙ୍କ ଭରସାରେ ଲୋକଙ୍କୁ ଛାଡ଼ି ଦେଇଛନ୍ତି ସେମାନେ।
ଲୋକମାନେ ଯେଉଁ ଦୁର୍ଦ୍ଦଶା ଭିତରେ ରହୁଛନ୍ତି, ତାଙ୍କ ପାଖରେ ଖାଇବା ପାଇଁ ପାଣି ନାହିଁ, ଯେହେତୁ ପାଣି ଭିତରେ ପଶିଯାଇଛି, ଚୁଲି ପାଇଁ ରୋଷେଇ ପାଇଁ ଚୁଲି ନାହିଁ। ଏ ବିଷୟରେ ସରକାର କାହିଁକି ତତ୍ପର ହଉନାହାନ୍ତି?
ଦେଖନ୍ତୁ, ଏ କାମ ସବୁ ସରକାରଙ୍କର। ଆମେ ଜନପ୍ରତିନିଧି ହିସାବରେ ସରକାରଙ୍କୁ ଜଣେଇବୁ ଏବଂ ଲୋକଙ୍କ ଆଉ ସରକାରଙ୍କ ମଝିରେ ଗୋଟେ ସେତୁ ହିସାବରେ କାମ କରିବୁ। ସେ କାମ ଆମେ ନିରନ୍ତର ଭାବରେ କରୁଛୁ। ଗତକାଲି ଯେତେବେଳେ ପାଣି ଆସୁଛି, କୌଣସି ସୂଚନା ପ୍ରଶାସନ ତରଫରୁ ଆସୁନାହିଁ। ଆମର ବ୍ଲକରେ ପ୍ରସ୍ତୁତି ବୈଠକ କରାଗଲା ଏବଂ ସେଇଟା ମଧ୍ୟ ଶେଷ ମୁହୂର୍ତ୍ତରେ କରିବାକୁ ପଡ଼ିଲା। ଲୋକଙ୍କୁ ବର୍ତ୍ତମାନ ଆମେ ଖାଦ୍ୟ ଯୋଗାଇବା କଥା, ରିଲିଫ ସାମଗ୍ରୀ ଯୋଗାଇବା କଥା, ସେ ବିଷୟରେ କୌଣସି ସରକାରୀ ତତ୍ପରତା ନାହିଁ। ମୁଁ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଜଣେଇଛି, କାଲିଠାରୁ ଜଣେଇ ଆସୁଛି। କୋଉଠି ନଦୀ ବନ୍ଧ ବିପଦସଂକୁଳ ଅବସ୍ଥାରେ ରହିଲାଣି, କୋଉଠି ଲୋକଙ୍କ ଘରେ ଚୁଲିରେ ପାଣି ପଶିଲାଣି, କୋଉଠି ଲୋକଙ୍କ ପରିବା ଚାଷ ଉଜୁଡ଼ିଗଲାଣି। ସରକାରୀ ଅଧିକାରୀଙ୍କର ଦେଖା ନାହିଁ। କେବଳ ଯେଉଁ ତଳିଆ କର୍ମଚାରୀ ଅଛନ୍ତି, ଯେଇ ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି, ସେମାନେ ଆମ ସାଙ୍ଗରେ ମଧ୍ୟ ସହଯୋଗ କରି କାମ କରୁଛନ୍ତି। କିନ୍ତୁ ଜିଲ୍ଲାପାଳ ଆସିବା କଥା, ଉପଜିଲ୍ଲାପାଳ ଆସିବା କଥା, କେହି କାହାର ଦେଖା ନାହିଁ। ସରକାରୀ ଦଳର, ଶାସକ ଦଳର ଯେଉଁମାନେ ନିଜକୁ ସମାଜସେବୀ ବୋଲାନ୍ତି, ତାଙ୍କର ଦେଖା ନାହିଁ। ଲୋକଙ୍କର ଧାନ ବିକ୍ରି ହେଇପାରୁନି, ଲୋକଙ୍କୁ ବନ୍ୟାରେ ସହାୟତା ମିଳୁନି। ଓଡ଼ିଶାରେ ଗୋଟେ ସରକାର ଅଛି ବୋଲି ଆମେ ବର୍ତ୍ତମାନ ମନେ କରୁନୁ। ମୋତେ ଲାଗୁଛି ଗୋଟେ ଅରାଜକତା ଚାଲିଛି। ଲୋକଙ୍କୁ ଛାଡ଼ି ଦେଇଯାଇଛି ତାଙ୍କ ଭାଗ୍ୟରେ, ଭାଗ୍ୟ ଭରସାରେ ଛାଡ଼ି ଦେଇଯାଇଛି।
ଲୋକଙ୍କୁ ତାଙ୍କ ଭାଗ୍ୟ ଭରସାରେ ଛାଡ଼ି ଦେଇଛନ୍ତି। ସରକାର ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ବା ସରକାରୀ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ବି ପହଞ୍ଚି ପାରୁନାହାନ୍ତି, ଯାହା ବିଧାୟକ ଅଭିଯୋଗ କରୁଥିଲେ। ଅଛନ୍ତି ଚେୟାରମ୍ୟାନ ଅଛନ୍ତି ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। କେବଳ ଦେଖୁଛନ୍ତି, ଆସିକି ସ୍ଥିତି ଦେଖୁଛନ୍ତି ଲୋକଙ୍କର। ଲୋକଙ୍କର ସମସ୍ୟା ବର୍ତ୍ତମାନ ଦ୍ୱିଗୁଣିତ ହେଉଛି, କାହିଁକିନା ପାଣି ବଢିବାର ଯେତେବେଳେ ରାତିରେ ବଢିଲା, ଲୋକେ ତାଙ୍କର ଗୃହପାଳିତ ପଶୁପକ୍ଷୀଙ୍କୁ ବି ରଖିବା, ପଶୁ ଯେଉଁମାନେ ରଖିଛନ୍ତି ସେମାନଙ୍କୁ ବି ରଖିବା ପାଇଁ କଷ୍ଟ ହେଇପଡୁଛି।
ଦେଖନ୍ତୁ, ପୂର୍ବରୁ ତ ସୂଚନା କିଛି ନଥିଲା। ହଠାତ୍ କାଲି ଏଇଟା ଗୋଟେ ଯଦିଓ ମାନେ ଅଚାନକ ଭାବରେ ଡ୍ୟାମ୍ ପାଣି ଆସି ପହଞ୍ଚି ଯାଇଛି ଏବଂ ଭୋଗରାଇ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପ୍ଲାବିତ ହେଇଛି। ତ ଏହା ପାଇଁ ଆମେ 4ଟାରେ କାଲି ବ୍ଲକରେ ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲୁ। କିନ୍ତୁ ଆଜି ଯାହା ଆମେ ବୁଲିକି ଦେଖିଲୁ, କାଲିର ମେସେଜରେ କୌଣସି ପ୍ରକାର ଲୋକଙ୍କୁ ମାନେ ଇଭାକୁଏଟ୍ କରିବା ବା ଲୋକଙ୍କୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦେବାର ସେଭଳିଆ କିଛି ଇନଫର୍ମେସନ୍ ମଧ୍ୟ ନାହିଁ। ତେଣୁ ଆଜି ଆମେ ଯାହା ଦେଖୁଛୁ, ସେଟାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ସେଭଳି ସରକାରୀ ତରଫରୁ କିଛି ପ୍ରସ୍ତୁତି ମଧ୍ୟ ନାହିଁ।
ଜଣେ ପିଲା ବର୍ତ୍ତମାନ ଭାସି ହେଲାନି। ଭୋଗରାଇର ଜଣେ ପିଲା ମଧ୍ୟ ଯେଉଁ ମାର୍କେଟିଂ କରିକି ଫେରୁଥିଲେ ଭାସି ହେଲାନି। ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି।
ଉଦ୍ଧାର ବର୍ତ୍ତମାନ ମାନ୍ୟବର ବିଧାୟକ ଫୋନ୍ କରୁଥିଲେ ଏମର୍ଜେନ୍ସି ଅଫିସକୁ ଏବଂ ଆମେ ମଧ୍ୟ ବିଭିନ୍ନ ପ୍ରକାର ସବୁ ବିଭାଗୀୟ ମାନେ ଫୋନ୍ କରୁଥିଲୁ। ନା ଫାୟାର ବାଲା ଅଛନ୍ତି, ନା ଓଡ୍ରାଫ ବାଲା ଅଛନ୍ତି, କେହି ନାହାନ୍ତି। ତେଣୁ ଇଏ ପ୍ରସ୍ତୁତି କେଉଁ ପ୍ରକାର ଚାଲିଛି, ମାନେ ଇଏ ସରକାର କେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ବାସ୍ତବରେ, ମାନେ ଯେଟାକି ଭାଗ୍ୟ ହିଁ ଭରସା।